ଆଜି ସକାଳର ମୁଖ୍ୟ ଖବର। ପାଣି ପାଇପରେ ଲାଗିଲା ମିଟର କଣ୍ଟା। ଯେତିକି ପିଇବ ସେତିକି ଗଣିବ ଟଙ୍କା। ସହରାଞ୍ଚଳ ପାଇଁ ସରକାର ଆରମ୍ଭ କଲେ ଜଳସାଥୀ ଯୋଜନା। ସହରାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱରରେ ଲାଗିଲା ପାଣି ମିଟର। ଏଣିକି ବ୍ୟବହାର ଅନୁଯାୟୀ ପାଣି ବିଲ୍ ପଇଠ କରିବେ ରାଜଧାନୀବାସୀ ଏବଂ ରାଜ୍ୟରେ ଜଳସାଥୀ ଆଦାୟ କରିବେ ଜଳକର ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳରେ ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ରାଜ୍ୟରେ 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ଜଳର ଗୁଣବତ୍ତା ପରୀକ୍ଷା କରିବା, ଜଳ ଯୋଗାଣ ସଂସ୍ଥା ଓ ଉପଭୋକ୍ତାମାନଙ୍କ ମଧ୍ୟରେ ଜଳସାଥୀମାନେ ସେତୁ ଭଳି କାମ କରିବେ। ତେଣୁ ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଲ୍ ପଇଠକାରୀ ଭାବେ ନବୀନ ନିବାସରେ ଜଳ ବିଲ୍ ବାବଦକୁ 593 ଟଙ୍କା ପଇଠ କରିଛନ୍ତି। ଅନ୍ୟପଟେ ଯୋଜନାକୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ କରିବା ପରେ ଜଳସାଥୀମାନଙ୍କୁ ବାର୍ଷିକ ପ୍ରାୟ 8 କୋଟିରୁ ଅଧିକ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ପରିବାର ସୁବିଧା ପାଇପାରିବେ। ତେବେ ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ 5000ରୁ ଅଧିକ ଜଳସାଥୀ ସାମିଲ ହେବେ। ଆଉ ଜଳସାଥୀଙ୍କ ହାତରେ ଦୈନିକ 100 କୋଟି ଲିଟର ଜଳ ପରିଚାଳନା ଦାୟିତ୍ୱ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ଗୋଷ୍ଠୀଭିତ୍ତିକ ସହଭାଗିତା ମାଧ୍ୟମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏଣିକି ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ବୈଷୟିକ ତାଲିମ। ଏହି ଅବସରରେ ସେ ଜଳସାଥୀ ଆପ୍କୁ ମଧ୍ୟ ଉନ୍ମୋଚନ କରିଛନ୍ତି, ଯାହାକି ପ୍ରଥମ ଥର ପାଇଁ ରାଜଧାନୀରେ 7ଟି ୱାର୍ଡରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଜଳକର ଆଦାୟ ସହ ବିଶୁଦ୍ଧ ଜଳ ଉପରେ ଜଳସାଥୀ ଗୁରୁତ୍ୱ ଦେବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।